ବର୍ଷର ନ୍ୟୁଜ୍ ମେକର ହେଉଛନ୍ତି ବର୍ଷା ସିଂ ବରିହା। ବର୍ଷା ଯେହେତୁ ଆଜି ଅନୁପସ୍ଥିତ ଅଛନ୍ତି, ତାଙ୍କ ପାଇଁ, ତାଙ୍କ ବିହାଫରେ ତାଙ୍କ ଶ୍ୱଶୁର ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି, ରମାରଞ୍ଜନ ବଳିୟାର ସିଂ। ଅନୁରୋଧ କରିବି ରମାରଞ୍ଜନ ବଳିୟାର ସିଂଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ।
କ'ଣ କହିବା ପାଇଁ ଚାହୁଁଥିଲେ ରମାବାବୁ ଆପଣ?
ଇଏ ଯେଉଁ ନ୍ୟୁଜ୍ ମେକର ମୁଁ ନୁହେଁ, ବର୍ଷା ହେଉଛି ନ୍ୟୁଜ୍ ମେକର। ମୋତେ ମନୋରଞ୍ଜନକୁ ଚାହିଁଲେ ମୁଁ ମଧ୍ୟ ଜାଣିନି ଯେ ନ୍ୟୁଜ୍ ମେକର ସେ ହେଇଛି ଏବଂ ତାକୁ ଡକା ହେଇଛି ବୋଲି। ମୋତେ ଖାଲି କୁହାହେଇଥିଲା ଯେ ବର୍ଷାଙ୍କୁ ଖବର ଦିଅନ୍ତୁ, ମୁଁ ଖବର ଦେଇଥିଲି ଏବଂ ଏ ବିଷୟରେ ସାରା ଓଡ଼ିଶାର ସମସ୍ତ ଗଣମାଧ୍ୟମରେ ଚର୍ଚ୍ଚା ହେଇଛି। ବର୍ଷା ମୋର ବୋହୂ, ମୋର ଝିଅ, ସୁନା ବୋହୂ ସେ ମୋର। ଏବଂ ଏ ଯେଉଁ ତିନି ଜଣଙ୍କୁ ଦେଖୁଛି, ଦଳମତ ନିର୍ବିଶେଷରେ ଏମାନଙ୍କ ସମସ୍ତଙ୍କ ଭିତରେ ଗୋଟେ ଯୁବ ଉଦ୍ଦୀପନା, କାମ କରିବାର ଇଚ୍ଛା ଅଛି। ଭଗବାନ ସେମାନଙ୍କ ଚଲାପଥ ପୁଷ୍ପିତ କରନ୍ତୁ ଏବଂ ବର୍ଷା ସେଇଭଳି ଜଣେ ଝିଅ, ତାର ଚଲାପଥ ନିଶ୍ଚିତ ପୁଷ୍ପିତ ହେବ। କିନ୍ତୁ ଦଳୀୟ ଦୃଷ୍ଟିରୁ ମୁଁ କହିଛି, ମୁଁ ଭାରତୀୟ ଜନତା ପାର୍ଟିର ଜଣେ ଶୃଙ୍ଖଳିତ ସଦସ୍ୟ ଏବଂ ଘରର ମୁରବୀ ହିସାବରେ ବର୍ଷା ମୋର ବୋହୂ, ଅତି ଆଦରଣୀୟ। ସେଇ ଦୃଷ୍ଟିକୋଣରୁ ଇଏ
ଗୋଟିଏ ମିନିଟ୍, ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଆପଣ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି କି ରମାବାବୁ?
ମୁଁ ଆଦୌ ଦ୍ୱନ୍ଦ୍ୱରେ ନାହିଁ, ମୁଁ ଆଦୌ ଦ୍ୱନ୍ଦ୍ୱରେ ନାହିଁ। ମୁଁ ଦୁଇଟି ଭୂମିକାକୁ, ଗୋଟିଏ ଦଳର, ରାଷ୍ଟ୍ରୀୟ ଦଳର ସଦସ୍ୟ ହିସାବରେ ଗୋଟିଏ ଭୂମିକା ଏବଂ ଆଉ ଗୋଟିଏ ଭୂମିକା ବର୍ଷା ଯେହେତୁ ବିଜୁ ଜନତା ଦଳର ପ୍ରାର୍ଥିନୀ ହେଲେ, ସେଇ ହିସାବରେ ସେ ବୋହୂ ହିସାବରେ ମୁଁ ଘରର ମୁରବୀର ଭୂମିକା। ବିଗତ ଦେଢ଼ ମାସ ହେଲା ଓଡ଼ିଶାର କୌଣସି ଚ୍ୟାନେଲ୍ ନାହିଁ, ୱେବ୍ ଚ୍ୟାନେଲ୍ ବଗେରା। ଯେହେତୁ ମୁଁ ଗୋଟେ ଟିଭି ଏବଂ ମିଡ଼ିଆ ଫ୍ରେଣ୍ଡଲି ଲୋକ, ମୁଁ କାହାକୁ ବାରଣ କରିନାହିଁ। ସକାଳ 6ରେ ଆପଣ ମୋତେ ଶୁଆଇ ଦେଇନାହାନ୍ତି, ଦାନ୍ତ ନ ଘଷିକି ମଧ୍ୟ ୱେବ୍ ଚ୍ୟାନେଲ୍ ବାଲା ପହଞ୍ଚିଛନ୍ତି, ଆପଣମାନେ ପହଞ୍ଚିଛନ୍ତି। ମୁଁ ସମସ୍ତଙ୍କୁ ସାଦର ନିମନ୍ତ୍ରଣ କରିଛି, ସମସ୍ତଙ୍କ ପାଖରେ ମୋର ବକ୍ତବ୍ୟ ରଖିଛି। ଏବଂ ବର୍ଷା ଯେହେତୁ ମୋର ବୋହୂ, ତେଣୁ ଶ୍ୱଶୁର ହିସାବରେ, ବାପା ହିସାବରେ ମୁଁ ତାକୁ ଯେଉଁ ସ୍ନେହ ଦେବା କଥା ଦେଇଛି, ଆଶୀର୍ବାଦ ଦେଉଛି, ମଲା ପର୍ଯ୍ୟନ୍ତ ଦେବି, ସେଥିରେ ସନ୍ଦେହ କିଛି ନାହିଁ। ଏବଂ ଦଳୀୟ ଦୃଷ୍ଟିକୋଣରୁ ମୁଁ ଭାରତୀୟ ଜନତା ପାର୍ଟିରେ ଅଛି, ଏ କଥାକୁ ସ୍ପଷ୍ଟ କରିଛି, ଏଠି ବି ସ୍ପଷ୍ଟ କରୁଛି।